ପଞ୍ଚାୟତ ନିର୍ବାଚନକୁ ଏକ ବର୍ଷ ପୂର୍ତ୍ତି ଅବସରରେ ଡେରାବିଶ ଚାନ୍ଦୋଳ ପଞ୍ଚାୟତ ସରପଞ୍ଚ ସୁରେନ୍ଦ୍ର ମଲ୍ଲିକ ନିଜ ପଞ୍ଚାୟତର ସମସ୍ତ ୱାର୍ଡର ସଭ୍ୟ ଓ ଗ୍ରାମବାସୀଙ୍କୁ ଡାକି ଏକ ମିଳିତ ସମୀକ୍ଷା ବୈଠକ କରିଥିଲେ। ବିଗତ ଏକ ବର୍ଷ ଭିତରେ ପଞ୍ଚାୟତର ବିକାଶ ଓ ଲୋକଙ୍କ ସମସ୍ୟା କେତେ ମାତ୍ରାରେ ଦୂର ହୋଇପାରିଛି, ତାହା ସମୀକ୍ଷା କରାଯାଇଥିଲା। ଲୋକ ପଞ୍ଚାୟତକୁ ଆସିବେନି, ବରଂ ପଞ୍ଚାୟତ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟା ବୁଝିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚାନ୍ଦୋଳ ସରପଞ୍ଚ ଦଳ ବଳ ନିର୍ବିଶେଷରେ ପଞ୍ଚାୟତର ବିକାଶ ଦିଗରେ ଲୋକପ୍ରତିନିଧିମାନେ କାମ କରିବେ ବୋଲି ସୂଚାଇ ଦିଆଯାଇଥିଲା। ସ୍ଥାନୀୟ ଡଗର ପଡ଼ିଆରେ ଶତାଧିକ ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ଚାନ୍ଦୋଳ ପଞ୍ଚାୟତ ସରପଞ୍ଚ ସୁରେନ୍ଦ୍ର ମଲ୍ଲିକଙ୍କ ସମେତ ସବୁ ୱାର୍ଡର ସଭ୍ୟ ଏକତ୍ରିତ ହୋଇ ପଞ୍ଚାୟତର ବିକାଶ ଦିଗରେ ଆଗାମୀ ଦିନରେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସୁରେନ୍ଦ୍ର କୁମାର ମଲ୍ଲିକ, ସରପଞ୍ଚ, ଚାନ୍ଦୋଳ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆଜି ଆପଣ ପଞ୍ଚାୟତବାସୀକୁ ଡାକିକି ଏ ଯେଉଁ ମିଟିଂ କରୁଥିଲେ, କ'ଣ ଆଭିମୁଖ୍ୟ ଥିଲା?
ମାନେ ସେମିତି କଥା ନୁହେଁ, ମାନେ କୌଣସି ରାଜନୈତିକ ବୈଠକ ନୁହେଁ। ସରପଞ୍ଚ ନିର୍ବାଚିତ ହେଲା ପରେ ସେ ସରପଞ୍ଚ ସମସ୍ତଙ୍କର, ସମସ୍ତଙ୍କ ର ଉତ୍ତରଦାୟିତ୍ୱ ତାଙ୍କ ପାଖରେ ଅଛି। ସମସ୍ତଙ୍କ ଭଲ ମନ୍ଦ ବୁଝିବାର ତାଙ୍କ ପାଖରେ ତାଙ୍କ ନୈତିକ ଦାୟିତ୍ୱ। ସେ କ୍ରମରେ ମୁଁ ଲୋକମାନଙ୍କ ନିକଟତର ହେବା ପାଇଁ, ଲୋକମାନଙ୍କ ପାଖରେ ରହିବା ପାଇଁ, ଲୋକମାନଙ୍କ ଖବର ଅନ୍ତର ବୁଝିବା ପାଇଁ, ସେଥିପାଇଁ ଆଜି ଆମର ଏଇ ଯେଉଁ ମେଳି।
ଆଜ୍ଞା, ଏ ମେଳିରେ ଲୋକମାନଙ୍କୁ ଆପଣ କ'ଣ ସବୁ ପ୍ରତିଶ୍ରୁତି ଦେଲେ ଆଗାମୀ ଦିନ ପାଇଁ?
ହଁ, ମୁଁ ପ୍ରତିଶ୍ରୁତିରେ ବିଶ୍ୱାସ କରେନି। ମୁଁ କଥା ଦେଇଥିଲି ଯେତେବେଳେ ନିର୍ବାଚନକୁ ଅବତୀର୍ଣ୍ଣ ହୋଇଥିଲି ଯେ ନା ନାଇଁ, ମୁଁ ଆପଣମାନଙ୍କ ସାଥିରେ ରହିବି, ସାଥିରେ ଅଛି। ମୁଁ ଆପଣଙ୍କ ଭିତରୁ ଜଣେ। ମୁଁ କେବଳ ସରପଞ୍ଚ ନୁହେଁ, ଆପଣମାନେ ଗୋଟେ ଗୋଟେ ସରପଞ୍ଚ। ତେଣୁକରି ଆପଣମାନେ ଯେତେବେଳେ ମୁଁ କୌଣସି ଭୁଲ ଭଟକା କରେ, ସେତେବେଳେ ଆପଣମାନେ ଡାକିକି ସଚେତନ କରାଇବେ। ସେ ଦିଗରେ ମୁଁ ନିଶ୍ଚିତ ଭାବେ ଯତ୍ନବାନ ହେଇଛି ଏବଂ ଲୋକମାନଙ୍କ ନିକଟତର ହେବା ପାଇଁ ଚେଷ୍ଟା ରଖିଛି।
ଲୋକମାନେ ଆପଣଙ୍କ କାମରେ ଏକ ବର୍ଷ ଭିତରେ କେତେ ସନ୍ତୁଷ୍ଟ, କ'ଣ ସବୁ କହିଲେ ଆପଣ?
ସେ କଥା ଲୋକମାନେ ହିଁ କହିବେ, ମୋ ପାଖରେ ସେ ଉତ୍ତର ରଖିନି ମୁଁ। ତେଣୁକରି ମୁଁ ଜାଣିଛି ମୋର ଦାୟିତ୍ୱ ହିସାବରେ ମୁଁ ଦାୟିତ୍ୱ କରିଚାଲିଛି।
କୁମାର ସ୍ୱାଇଁ, ଚାନ୍ଦୋଳ।
ଆଜ୍ଞା, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ଚାଲିଥିଲା?
ଆଜିର କାର୍ଯ୍ୟକ୍ରମ, ଆମେ ବିଗତ ଦିନରେ ଯେଉଁ ନିର୍ବାଚିତ ହେଲା ପରେ ସରପଞ୍ଚ ମହୋଦୟ, ଏଠି ଆମେ ଗୋଟେ ଯେଉଁ ଇଏ ସମ୍ବର୍ଦ୍ଧନା ସଭା କରିଥିଲୁ ଏବଂ ସେଇ ସଭାରେ ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଏବଂ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିଥିଲୁ ଯେ ତୁମେ କ'ଣ ଲୋକଙ୍କର କାମ କରିବ। ଏବଂ ସିଏ ଏଠି କହିଥିଲେ ଯେ ପଞ୍ଚାୟତକୁ କେହି ଯିବେନି, ପଞ୍ଚାୟତ ଯିବ ଗାଁକୁ, ଆମେ ସମସ୍ତଙ୍କ ଘର ଘରକୁ ଯାଇକି ଲୋକଙ୍କ ସୁଖ ଦୁଃଖ ବୁଝିବୁ, ଲୋକ କେହି ପଞ୍ଚାୟତ ଆସି ଭିଡ଼ କରିବେ ନାହିଁ।
କେତେ ସରପଞ୍ଚ ବୁଝିଲେଣି ବର୍ଷ ଭିତରେ, କ'ଣ ସବୁ ହେଲା?
ହଁ, ସରପଞ୍ଚ ବୁଝିଲେ ଲୋକଙ୍କୁ ସେ ଜିନିଷ ଫାଷ୍ଟ ମୁଁ କହିଲି ଯେ ଆପଣମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ସରପଞ୍ଚ ଯାଇଛନ୍ତି ଏବଂ କିଛି କାମ ବାକି ଅଛି, କିଛି କାମ ବି କରାଯାଇଛି। କାରଣ ଗୋଟିଏ ବର୍ଷରେ ତ ସବୁ କାମ ହେଇପାରିବନି। ଇଏ ବି ଆର୍ଥିକ ଇଏ ଆସିନଥିଲା, ଏଇ ମାର୍ଚ୍ଚ ମାସରେ ଆସିବ। ଆସିଲା ପରେ ନୂତନ କାମ ଇଏ କରାଯିବ। ଯେଉଁ କାମ ସବୁ ଯେତିକି ପଇସା ପଞ୍ଚାୟତରେ ଗଚ୍ଛିତ ଥିଲା, ସେ ପଇସା ପ୍ରତି ୱାର୍ଡ଼ରେ କିଛି କିଛି ଜାଗାରେ ଆମେ ସେ ପଇସା ଖର୍ଚ୍ଚ କରିଥିଲୁ ଏବଂ ଯେଉଁ କାର୍ଯ୍ୟ ଜନହିତକର କାର୍ଯ୍ୟ ହେଇଛି।
ଏବେ ବର୍ତ୍ତମାନ ଯୋଉ ସରପଞ୍ଚ ଗାଁର ଅନେକ ଲୋକଙ୍କୁ ପଞ୍ଚାୟତରେ ଡାକିକି ଆଲୋଚନା କରୁଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ସେଇ ଗୋଟେ ପ୍ରତିଶ୍ରୁତି, ଆମେ ସେ ତାଙ୍କଠୁ ପ୍ରତିଶ୍ରୁତି ଚାହିଁଛୁ ଯେ ଆମେ ତୁମକୁ ଲୋକ ଯେମିତି ସଦା ସହାନୁଭୂତି ସହିତ ତୁମକୁ ଭୋଟ ଦେଇଛନ୍ତି, ତୁମେ ଯେମିତି 5 ବର୍ଷ ଲୋକଙ୍କ ପାଖରେ ରହିବ ଏବଂ ଲୋକ ଯେମିତି ତୁମ ପାଖରେ ଆହୁରି ଅଧିକାରରେ ଯୋଗ ଦେବେ, ଏଠି ଦଳ ମତ ନିର୍ବିଶେଷରେ, ହଁ, ଯେଉଁ ତୁମେ ଲୋକଙ୍କ ପାଖରେ ପ୍ରିୟପାତ୍ର ହେଇପାରିଲେ ତୁମେ ଆହୁରି ବି ଆଗାମୀ 5 ବର୍ଷ ଭିତରେ ଶାସନ କରିପାରିବ।
ମୁଁ 6 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟା ଶ୍ରୀମତୀ ରାଜଶ୍ରୀ ସାହୁ।
ପଞ୍ଚାୟତରେ ଆଜ୍ଞା ଆଜି ବର୍ଷେ ପରେ ମିଟିଂ ଡାକିଥିଲେ ସରପଞ୍ଚ, କେତେ ଉନ୍ନତି ହେଲାଣି ପଞ୍ଚାୟତ?
ଉନ୍ନତି ହେଲାଣି। ପଞ୍ଚାୟତର ଯେଉଁ ଟ୍ୟୁବୱେଲ୍ର ପ୍ଲାଟଫର୍ମ ତିଆରି ହେଇଛି, କିଛି କିଛି ଲାଇଟ୍ ଦେଇଛନ୍ତି, ଆଉ କିଛି ବିଧବା ଭତ୍ତା ବି କରେଇଛନ୍ତି, ଆଉ ଜବ୍ କାର୍ଡ଼ର କାମର ପଇସା ସବୁ ଲୋକ NRGS ପଇସା ପାଇନାହାନ୍ତି, ଆଉ ସରପଞ୍ଚ ମହୋଦୟ ବି ତାକୁ ଯେଉଁ ଭୁଲ ଥିଲା ତାଙ୍କ ଆକାଉଣ୍ଟ ସବୁ ତାକୁ ଠିକ୍ କରିଛନ୍ତି। ଆଉ ଆଗାମୀକି ଆମ ଥରେ ପଲ୍ଲୀ ସଭା ବି କରିଛନ୍ତି। ଆଗାମୀକି ବି ଆମେ ଅନୁରୋଧ କରୁଛୁ, ଆମ ପ୍ରତ୍ୟେକ ୱାର୍ଡ଼ରେ ବସି ପଲ୍ଲୀ ସଭା କଲେ ଲୋକ ନିଜ ନିଜର ଯେତେ ୱାର୍ଡ଼ ସଭ୍ୟ ଆମେ ହେଇଛୁ, କେତେ ସତ କହୁଛୁ ଆସି ପଞ୍ଚାୟତରେ ମିଟିଂରେ, କି ମିଛ କହୁଛୁ, କି ଜଣାଉଛୁ କି ନାହିଁ, ସେମାନେ ବସିଲେ, ସରପଞ୍ଚ ମହୋଦୟ ବସିଲେ ଆଉ NRGSର ଅଫିସର ବସିଲେ ସେ ଜାଣିପାରିବେ, ଆଉ ତାଙ୍କର ସିଏ ପ୍ରତିବାଦ ବି କରିପାରିବେ, କେଉଁଟା ଅନୁରୋଧ କରିପାରିବେ, କ'ଣ ଦରକାର। ଆଉ ଆମେ ବି ସରପଞ୍ଚ ମହୋଦୟଙ୍କୁ ସବୁବେଳେ କହୁଛୁ ଯେ ଆମର କଥାଟା ରଖନ୍ତୁ, ଆଉ ସେ ବି ରଖିଛନ୍ତି, ଆଗକୁ ବି ରଖିବେ।